ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଆଧାର କାର୍ଡ଼କୁ ନେଇ ନୂଆ ନିୟମ। ଆଧାର କାର୍ଡ଼କୁ ନେଇ ନୂଆ ନିୟମ, ତୁରନ୍ତ ଏସବୁ କରନ୍ତୁ ଅପଡେଟ୍। ତେବେ ଭାରତରେ ରହୁଥିବା ଲୋକଙ୍କ ପାଇଁ ଅନେକ ଡକୁମେଣ୍ଟ ରହିବା ଆବଶ୍ୟକ। ଏହି ଡକୁମେଣ୍ଟ ଗୁଡ଼ିକ ପ୍ରତିଦିନ କୌଣସି ନା କୌଣସି କାମ ପାଇଁ ଆବଶ୍ୟକ। ଏଥିରେ ଅନେକ ଡକୁମେଣ୍ଟ ଅନ୍ତର୍ଭୁକ୍ତ। ତେବେ ration card, PAN card, passport, driving licence, voter card ଏବଂ ଆଧାର କାର୍ଡ଼ ଭଳି ଅନେକ ଡକୁମେଣ୍ଟ ଅଛି। ଏହି ଡକୁମେଣ୍ଟ ବିନା ଆପଣଙ୍କର ଗୋଟିଏ ନୁହେଁ ବରଂ ଅନେକ କାମ ଅଟକିପାରେ। ତେଣୁ ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ନାହିଁ, ତେବେ ଏହାକୁ ତିଆରି କରନ୍ତୁ। ଆଧାର କାର୍ଡ଼ ଭାରତରେ ସର୍ବାଧିକ ବ୍ୟବହୃତ ଡକୁମେଣ୍ଟ। ସ୍କୁଲ କଲେଜରେ ପ୍ରବେଶ ନେବାଠାରୁ ଆରମ୍ଭ କରି ସରକାରୀ ଯୋଜନାର ଲାଭ ନେବା ପର୍ଯ୍ୟନ୍ତ ଏହା ଆବଶ୍ୟକ। ଦେଶର ପ୍ରାୟ 90% ଜନସଂଖ୍ୟାର ଆଧାର କାର୍ଡ଼ ଅଛି। ଆପଣ କ'ଣ ଜାଣନ୍ତି କି ଆଧାର କାର୍ଡ଼ ଛୋଟ ପିଲାଙ୍କ ପାଇଁ ମଧ୍ୟ ତିଆରି କରାଯାଏ? କିନ୍ତୁ ଏଥିପାଇଁ ପୃଥକ ନିୟମ ସ୍ଥିର କରାଯାଇଛି। ସେମାନଙ୍କୁ ଅନୁସରଣ କରିବା ପରେ ହିଁ ପିଲାମାନଙ୍କର ଆଧାର କାର୍ଡ଼ ତିଆରି କରାଯାଏ। ଏଥିରେ ଆପଣଙ୍କୁ କିଛି ସମୟ ପରେ ଜିନିଷଗୁଡ଼ିକୁ ଅପଡେଟ୍ କରିବାକୁ ପଡ଼ିବ। ଭାରତରେ UIDAI ଦ୍ୱାରା ଆଧାର କାର୍ଡ଼କୁ ନେଇ ଅନେକ ନିୟମ ତିଆରି କରାଯାଇଛି। ଏହି ଜିନିଷକୁ 5 ବର୍ଷ ବୟସ ପରେ ଏବଂ 15 ବର୍ଷ ପରେ ଅପଡେଟ୍ କରିବାକୁ ପଡ଼ିବ। ଆପଣଙ୍କୁ ଜଣାଇ ଦେଉଛି ଯେ 5 ବର୍ଷରୁ କମ୍ ବୟସର ପିଲାମାନଙ୍କର ଆଙ୍ଗୁଠିର ଛାପ ନିଆଯାଏ ନାହିଁ, କାରଣ ସେମାନେ ସେହି ବୟସ ପର୍ଯ୍ୟନ୍ତ ବିକାଶ କରିପାରିବେ ନାହିଁ। ଏହାକୁ ବାଲ ଆଧାର କୁହାଯାଏ। ଏହା ଜନ୍ମ ପ୍ରମାଣପତ୍ରରୁ ତିଆରି ହୁଏ। ପିତାମାତାଙ୍କ ଆଧାର ମଧ୍ୟ ଏଥିରେ ଲିଙ୍କ ହୋଇଥାଏ। ଏହାପରେ ଯେତେବେଳେ ପିଲାଟି 5 ବର୍ଷ ବୟସର ହୁଏ, ତାପରେ ଏଥିରେ ବାୟୋମେଟ୍ରିକ୍ ଡାଟା ଅପଡେଟ୍ କରିବାକୁ ପଡ଼ିବ, ଯେଉଁଥିରେ ଫିଙ୍ଗରପ୍ରିଣ୍ଟ, ଆଇରିସ୍ ସ୍କାନ୍ ଭଳି ଡାଟା ଅନ୍ତର୍ଭୁକ୍ତ ଏବଂ ତାଙ୍କର ଫଟୋ ମଧ୍ୟ ଅପଡେଟ୍ କରିବାକୁ ପଡ଼ିବ। 15 ବର୍ଷ ବୟସ ପରେ ସମାନ ସୂଚନା ପୁଣି ଥରେ ଅପଡେଟ୍ କରିବାକୁ ପଡ଼ିବ। କେଉଁ ଫଟୋ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ତେବେ ଆପଣ ଅଧିକ ସୂଚନା ପାଇଁ ଆପଣ UIDAIର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ପରିବା କମିଲା, ଅଟା, ଚିନି, ସୁଜି, ନଡ଼ିଆ ତେଲ ମହଙ୍ଗା ହେଲା। କିଛି ମାସ ତଳେ ପିଆଜ, ଅଦା, ରସୁଣ ଦର ମହଙ୍ଗା ରହିଥିଲା। ଏବେ ପୂର୍ବ ତୁଳନାରେ ଏସବୁର ଦର କମିଛି। ରସୁଣ କେଜି 400 ଟଙ୍କାରୁ ଖସି 100 ଟଙ୍କାରେ ପହଞ୍ଚିଛି। ଅଦା ପୂର୍ବରୁ କେଜି 250 ଟଙ୍କାରେ ବିକ୍ରି ହେଉଥିଲା, ଏବେ କେଜି 70 ଟଙ୍କା। ପିଆଜ 25, ଆଳୁ 20 ଟଙ୍କାରେ ବିକ୍ରି ହେଉଛି। ହେଲେ ହାଣ୍ଡିଶାଳରେ ମହଙ୍ଗା ମାଡ଼ର ପ୍ରଭାବ କମିନି। ଏଥିପାଇଁ ଯେ ଇତିମଧ୍ୟରେ ଅଟା, ସୁଜି, ମଇଦା, ଚିନି, ଜିରା, ଫୁଟଣ, ନଡ଼ିଆ ତେଲ ଦାମ ହଠାତ୍ ବଢ଼ିଯାଇଛି। ଖାଉଟିଙ୍କୁ ଏସବୁ ଢେର ବାଧୁଛି। 2 ସପ୍ତାହ ତଳେ ବଜାରରେ ନଡ଼ିଆ ତେଲ 200 ଏମ୍ଏଲ୍କୁ ରହିଥିଲା 70 ଟଙ୍କା, ଏବେ ତାହା 900 ଟଙ୍କାକୁ ବଢ଼ିଛି। ଅର୍ଥାତ୍ ଲିଟର ପିଛା ବୃଦ୍ଧି ପାଇଛି 100 ଟଙ୍କା। ନଡ଼ିଆ ଉତ୍ପାଦନରେ ଓଡ଼ିଶା ଦେଶର ଅନ୍ୟତମ ଅଗ୍ରଣୀ ରାଜ୍ୟ। ଏଣୁ ଏଠାରେ ନଡ଼ିଆ ତେଲ ଦର ମହଙ୍ଗା ହେବା ସ୍ୱାଭାବିକ ଭାବେ ଲୋକଙ୍କୁ ବାଧୁଛି। ସେହିଭଳି ସୋରିଷ ତେଲ ଦାମ ଲିଟର 155ରୁ ବଢ଼ିକି 165 ଟଙ୍କା ହୋଇଛି। ରିଫାଇନ୍ ଲିଟର 110 ଟଙ୍କା ବଢ଼ି 170 ଟଙ୍କା ହୋଇଛି। ବଜାରରେ ବିଭିନ୍ନ ମସଲା ଦାମ ମଧ୍ୟ ଉଚ୍ଚା ରହିଛି। ଜିରା 100 ଗ୍ରାମକୁ 40 ଟଙ୍କା ରହିଥିଲା, ସପ୍ତାହ ହେଲା ଏହା 50 ଟଙ୍କାରେ ବିକ୍ରି ହେଉଛି। ନୂଆ ମାଲରେ 100 ଗ୍ରାମ ଦାମ 70 ଟଙ୍କା ହେଲାଣି। ଅର୍ଥାତ୍ 2 ଦିନ ପରେ ଖାଉଟି ଜିରା 100 ଗ୍ରାମ ଉପରେ ଆହୁରି 20 ଟଙ୍କା ଅଧିକ ଗଣିବେ। ଫୁଟଣ ଦାମ ବି 100 ଗ୍ରାମରେ 10 ଟଙ୍କା ବଢ଼ିଯାଇଛି। ଅଟା, ଚିନି, ସୁଜି, ନଡ଼ିଆ ତେଲ ମହଙ୍ଗା। ସପ୍ତାହରେ ଆଳୁ ବସ୍ତା ପିଛା ବଢ଼ିଲା 300 ଟଙ୍କା। ଅଧିକା ପରବର୍ତ୍ତୀ ଖବର, ସେନାରେ ବଡ଼ ହଲଚଲ, କାଲି ପରେ ପୁଣି ହେବ କି ଯୁଦ୍ଧ? ପାକିସ୍ତାନରୁ ଆସିଲା ବଡ଼ ଖବର। ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଯୁଦ୍ଧ ବିରତିର ଭବିଷ୍ୟତ ପାକିସ୍ତାନ ଉପରେ ନିର୍ଭର କରୁଛି ବୋଲି ଭାରତ ସ୍ପଷ୍ଟ କରିଛି। ଏପ୍ରିଲ 22ରେ ଜମ୍ମୁ ଓ କାଶ୍ମୀରରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣ ନିରୀହ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିଲା। ଏହାର ଜବାବରେ ଭାରତ ମେ 7ରେ ଅପରେସନ ସିନ୍ଦୁର ଆରମ୍ଭ କରି ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ସ୍ଥଳଗୁଡ଼ିକୁ ଧ୍ୱଂସ କରିଥିଲା। ଏହାର ପ୍ରତିଶୋଧ ନେବାକୁ ପାକିସ୍ତାନ ଭାରତୀୟ ସୈନ୍ୟସ୍ଥଳୀ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଭାରତୀୟ ସେନାର ପ୍ରତି ଆକ୍ରମଣରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତିକୁ ମେ 18 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଏହାରି ଭିତରେ ପାକିସ୍ତାନର ବଡ଼ ବୟାନ ସାମ୍ନାକୁ ଆସିଛି। ଭାରତ ପାକିସ୍ତାନକୁ ଏକ କଡ଼ା ବାର୍ତ୍ତା ଦେଇଛି ଯେ ଯଦି କୌଣସି ଆଲୋଚନା ହୁଏ, ତାହା ଆତଙ୍କବାଦ ଏବଂ POK ପ୍ରସଙ୍ଗରେ ହେବ। ଏହି ସମୟରେ ପାକିସ୍ତାନ ପୁଣି ଥରେ ଭାରତକୁ ଧମକ ଦେଇଛି। ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ଶୁକ୍ରବାର କହିଛି ଯେ ଯଦି ଭାରତ ପୁଣି ଆକ୍ରମଣ କରେ, ତେବେ ଆମେ କଡ଼ା ଜବାବ ଦେବୁ। ଅଧିକା ପରବର୍ତ୍ତୀ ଖବର, ଏସ୍ବିଆଇ କମାଇଲା ସୁଧହାର। ଏସ୍ବିଆଇ ନିଜର ଗ୍ରାହକଙ୍କୁ ଦେଲା ବଡ଼ ଝଟକା। ଗୋଟିଏ ମାସରେ ଦ୍ୱିତୀୟ ଥର ଏତେ ହ୍ରାସ କଲା ଏଫ୍ଡି ସୁଧ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ପୁଣି ଥରେ ଏକ ବଡ଼ ଝଟକା ଦେଇଛି। ବ୍ୟାଙ୍କ ଏଫ୍ଡି ଉପରେ ପୁଣି ଥରେ ସୁଧ ହାର ହ୍ରାସ କରିଛି। ଏସ୍ବିଆଇ ସାଧାରଣ ଲୋକଙ୍କୁ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ନିଜର ଏଫ୍ଡି ସୁଧ ଦରରେ ହ୍ରାସ କରିଛି, ଯାହା 16 ମେ 2025ରେ ଲାଗୁ ହୋଇଛି। ବ୍ୟାଙ୍କର ୱେବସାଇଟ୍ ଅନୁସାରେ ଏସ୍ବିଆଇ ଏଫ୍ଡି ଦରରେ 20 ବିପିଏସ୍ର ହ୍ରାସ କରିଛନ୍ତି। ଗତ ଥର 10 ଏପ୍ରିଲ 2025ରେ ଏସ୍ବିଆଇ ଏଫ୍ଡିରେ ସୁଧ ହାର, ସରି, ସୁଧ ଦର ହ୍ରାସ କରିଥିଲା। ଅର୍ଥାତ୍ ପୂର୍ବ ଏଫ୍ଡି ଦରରେ ହ୍ରାସ ଠିକ୍ ଗୋଟିଏ ମାସ ପରେ ଦ୍ୱିତୀୟ ଥର ହ୍ରାସ ହୋଇଛି। ହ୍ରାସ ପରେ ଏଫ୍ଡିରେ ସୁଧ ଦର ଏସ୍ବିଆଇ ଦ୍ୱାରା ସମସ୍ତ ଅବଧିରେ 20 ବିପିଏସ୍ ହ୍ରାସ ପରେ 3 କୋଟି ଟଙ୍କାରୁ କମ୍ ରାଶି ପାଇଁ ସାଧାରଣ ନାଗରିକଙ୍କ ପାଇଁ 3.30% ଏବଂ 6.70% ବାର୍ଷିକ ମଧ୍ୟରେ ଏଫ୍ଡି ଉପରେ ସୁଧ ଦେବ। ଏହା ପୂର୍ବରୁ ଏସ୍ବିଆଇ 7 ଦିନଠାରୁ 10 ବର୍ଷ ପର୍ଯ୍ୟନ୍ତ ଅବଧିର ଏଫ୍ଡି ଉପରେ 3.50% ଠାରୁ ନେଇ 6.9% ପ୍ରତି ବାର୍ଷିକ ସୁଧ ପ୍ରଦାନ କରୁଥିଲା। ଅଧିକା ପରବର୍ତ୍ତୀ ଖବର, ଆସିବ ନୂଆ 20 ଟଙ୍କିଆ ନୋଟ୍। ବଜାରକୁ ଆସିବ ନୂଆ 20 ଟଙ୍କିଆ ନୋଟ୍, ପୁରୁଣା ନୋଟ୍ ବଦଳାଇବାକୁ। ତେବେ ଖୁବ୍ ଶୀଘ୍ର ଆସିବ ନୂଆ 20 ଟଙ୍କିଆ ନୋଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆର୍ବିଆଇ ପକ୍ଷରୁ ଏନେଇ ଶନିବାର ସୂଚନା ଦିଆଯାଇଛି। ଆର୍ବିଆଇର ସୂଚନା ଅନୁସାରେ ନୂଆ ନୋଟ୍ ଉପରେ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ଦସ୍ତଖତ ରହିବ। ଏହା ସହିତ ଆର୍ବିଆଇ ପକ୍ଷରୁ କୁହାଯାଇଛି, ନୂଆ 20 ଟଙ୍କିଆ ନୋଟ୍ ଜାରି ହେଲେ ବି ପୁରୁଣା ନୋଟ୍ ଚାଲୁ ରହିବ। ଏହାର ଅର୍ଥ ଯେଉଁ ବର୍ତ୍ତମାନ ଯେଉଁ ନୋଟ୍ ଚାଲୁଛି, ତାହା ଚାଲୁ ରହିବ। ପୁରୁଣା ନୋଟ୍ର ଚଳନ ଉପରେ କୌଣସି ପ୍ରକାର ପ୍ରତିବନ୍ଧକ ରହିବନି। ତେବେ କୁହାଯାଉଛି, ନୂଆ ନୋଟ୍ର ଡିଜାଇନ୍ ବର୍ତ୍ତମାନ ନୋଟ୍ ଠାରୁ କିଛି ଭିନ୍ନ ହୋଇପାରେ। ଏଥିରେ ନୂଆ ରଙ୍ଗ ଆଉ କିଛି ନୂଆ ଫିଚର ଦେଖିବାକୁ ମିଳିପାରେ। ନୋଟ୍ରେ ମହାତ୍ମା ଗାନ୍ଧୀଙ୍କ ଫଟୋ ପୂର୍ବାପେକ୍ଷା ଅଧିକ ସ୍ପଷ୍ଟ ଦେଖାଯିବ। ଏଥିରେ ୱାଟରମାର୍କ, ସିକ୍ୟୁରିଟି ଥ୍ରେଡ୍ ଏବଂ ନମ୍ବର ପ୍ୟାଟର୍ନକୁ ଆହୁରି ମଜବୁତ କରାଯିବ। ସୂଚନା ଥାଉ କି ଭାରତୀୟ ରିଜର୍ଭ ବ୍ୟାଙ୍କର ଉଦ୍ଦେଶ୍ୟ ଟଙ୍କାକୁ ସୁରକ୍ଷିତ ରଖିବା ଏବଂ ଠକେଇ ତଥା ନକଲି ନୋଟ୍ ପ୍ରଚଳନକୁ ରୋକିବା ପାଇଁ ବିଭିନ୍ନ ସମୟରେ ନୂଆ ନୋଟ୍ ଜାରି କରିଥାଏ। ତେବେ ଏହା ବାଦ ନୂଆ ଗଭର୍ଣ୍ଣର ଦାୟିତ୍ୱ ନେବା ପରେ ମଧ୍ୟ ତାଙ୍କର ଦସ୍ତଖତ ସହିତ ନୂଆ ନୋଟ୍ ଜାରି କରାଯାଇଥାଏ। ଅଧିକା ପ୍ରବୃତ୍ତି ଖବର, ସେନାକୁ ମିଳିଲା ଜରୁରୀ ଅସ୍ତ୍ରଶସ୍ତ୍ର କିଣିବାର କ୍ଷମତା। 40,000 କୋଟି ମଞ୍ଜୁର କଲେ କେନ୍ଦ୍ର ସରକାର। ସେନାକୁ ଜରୁରୀ ଅସ୍ତ୍ରଶସ୍ତ୍ର କ୍ରୟ କ୍ଷମତା ମିଳିବ, 40,000 କୋଟିର ସହାୟତା। ଅପରେସନ ସିନ୍ଦୁର ମଧ୍ୟରେ ପ୍ରତିରକ୍ଷା ବାହିନୀକୁ ଅସ୍ତ୍ରଶସ୍ତ୍ର କ୍ରୟ କ୍ଷମତା ମିଳିଥିବା ଜଣାପଡ଼ିଛି। ଉଚ୍ଚସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ଡିଏସ୍ସି ବୈଠକରେ ଏହାକୁ ମଞ୍ଜୁରୀ ମିଳିଛି। ସ୍ୱଳ୍ପ ଅବଧିର ତୀବ୍ର ଯୁଦ୍ଧ ପାଇଁ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ପ୍ରଣାଳୀ ଏବଂ ସାମରିକ ପ୍ଲାଟଫର୍ମ କ୍ରୟ କରିବାକୁ ସରକାର ସେନାକୁ ଏହି କ୍ଷମତା ଦେଇଛନ୍ତି। ଡୋକାଲାମରେ ଭାରତ ଓ ଚୀନ ସେନା ମଧ୍ୟରେ ଉତ୍ତେଜନା ଘଟଣା ଏବଂ ବର୍ତ୍ତମାନ ପାକିସ୍ତାନ ସହିତ ଯୁଦ୍ଧ ସ୍ଥିତିକୁ ଦେଖି ଏହି ପଦକ୍ଷେପ ନିଆଯାଇଛି। ଆବଶ୍ୟକ ପଡ଼ିଲେ ସେନାର ଉପମୁଖ୍ୟ 10 ପ୍ରକାର ଅସ୍ତ୍ରଶସ୍ତ୍ର ପ୍ରଣାଳୀ ଏବଂ ଉପକରଣ ପାଇଁ ଗୋଳାବାରୁଦ ଏବଂ ଯନ୍ତ୍ରପାତି କ୍ରୟ କରିପାରିବେ। ଅଧିକା ପ୍ରବୃତ୍ତି ଖବର, ବଜ୍ରପାତ ମୃତ୍ୟୁ ପରେ ଗୋଟମା ଚିନ୍ତା। ତାଳ ଗଛ ଲଗାଇବାକୁ ସରକାର ଖର୍ଚ୍ଚ କରିବେ 6 କୋଟି। ରାଜ୍ୟରେ ବଜ୍ରପାତ ଜନିତ କ୍ରମବର୍ଦ୍ଧିଷ୍ଣୁ ମୃତ୍ୟୁ ସଂଖ୍ୟା ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଗତକାଲି ବଜ୍ରପାତରେ 13 ଜଣ ଲୋକଙ୍କର ଜୀବନ ଯାଇଥିବା ବେଳେ ଗତ 3 ମାସ ମଧ୍ୟରେ ବଜ୍ରପାତରେ 40ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ଏହା ରାଜ୍ୟ ପାଇଁ ଏକ ସଙ୍କଟମୟ ସ୍ଥିତି ଉତ୍ପନ୍ନ କରିଛି। ବଜ୍ରପାତ ମୃତ୍ୟୁ ବଢ଼ିବା ପରେ ଏବେ ରାଜ୍ୟ ସରକାରଙ୍କୁ ଘାରିଛି ଗୋଟମା ଚିନ୍ତା। ଏହାର ମୁକାବିଲା ଲାଗି ତାଳଗଛ ଲଗାଇବାକୁ ଯୋଜନା କରିଛନ୍ତି। ତେବେ ଚଳିତ ବର୍ଷ ଏ ବାବଦରେ ସରକାର 6 କୋଟି ଟଙ୍କା ଖର୍ଚ୍ଚ କରିବେ। ଗତବର୍ଷ ରାଜ୍ୟର 51 ବନଖଣ୍ଡରେ 19 ଲକ୍ଷ ତାଳଗଛ ଲଗାଇଥିଲା। ଅଧିକା ପ୍ରବୃତ୍ତି ଖବର, ଆସୁଛି ବଡ଼ ଲଘୁଚାପ, ନେବ ବାତ୍ୟାର ରୂପ। ଆସୁଛି ବଡ଼ ଲଘୁଚାପ, ଶକ୍ତିଶାଳୀ ହୋଇ 21ରେ କରିପାରେ ତାଣ୍ଡବ। ସାରା ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। କାଳବୈଶାଖୀ ବର୍ଷା ନେଇ ରାଜ୍ୟର ସମସ୍ତ 30 ଜିଲ୍ଲାକୁ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଶେଷ କରି ପଶ୍ଚିମ, ଦକ୍ଷିଣ ଉପକୂଳ ଓଡ଼ିଶାରେ ଝଡ଼ ବର୍ଷା ସହିତ ବଜ୍ରପାତ ହେବ। ଲଘୁଚାପ ସୃଷ୍ଟି ହେବା ପରେ ଉତ୍ତର ଆଡ଼କୁ ଗତି କରିବ। ତେବେ ଲଘୁଚାପ ଆହୁରି ଶକ୍ତିଶାଳୀ ହେବା ନେଇ ପୂର୍ବାନୁମାନ କରିଛି ବିଭାଗ। ଏଥିପାଇଁ ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଢେଙ୍କାନାଳ ସହିତ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ନୂଆପଡ଼ାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ଏହି ଜିଲ୍ଲାଗୁଡ଼ିକରେ ବଜ୍ରପାତ ଅଧିକ ହେବା ସମ୍ଭାବନା ଥିବାରୁ ଲୋକମାନେ ଅଧିକ ଆଲର୍ଟ ରହିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି ସୂଚନା ଅନୁଯାୟୀ ଆସନ୍ତା 22 ତାରିଖରେ ସୃଷ୍ଟି ହେବ ଲଘୁଚାପ। ମେ 21 ତାରିଖରେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଅଧିକା ପ୍ରବୃତ୍ତି ଖବର, ଟାଟା ଦେବ 34,000 ନିଯୁକ୍ତି। 63,000 କୋଟିର ପ୍ରକଳ୍ପ ଟାଟା କରିବ, 34,000 ଲୋକଙ୍କୁ ନିଯୁକ୍ତି। କାରଣ ଯାଜପୁରରେ ଟାଟା ଦେବ 63,000 କୋଟି ଟଙ୍କାର ପ୍ରକଳ୍ପ। 22 ତାରିଖରେ ଯାଜପୁରରେ 12ଟି ପ୍ରକଳ୍ପର ଶିଳାନ୍ୟାସ ଓ ଚାରୋଟି ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋଟ 1,14,000 କୋଟି ଟଙ୍କା ପ୍ରକଳ୍ପର ଗ୍ରାଉଣ୍ଡ ବ୍ରେକିଂ ଉଦ୍ଘାଟନ କରାଯିବ ଏବଂ କେବଳ ଟାଟାର 63,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରାଯିବ। ଜେଏସ୍ଡବ୍ଲ୍ୟୁ ଓ ବେଦାନ୍ତ ବି ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଜଗତସିଂହପୁରରେ ପୋସ୍କୋ ସ୍ଥାନରେ ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ କରୁଛି। ଏଏମ୍ଏନ୍ଏସ୍ ପାରାଦୀପରେ କାମ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରେ କାମ ଜାରି ରହିଛି ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ବଦ ସ୍ୱାଇଁ।
ଅନ୍ୟପଟେ ଶିଳ୍ପ ପାଇଁ ଜମି ନେଇ କାମ କରୁନଥିବା ଶିଳ୍ପାନୁଷ୍ଠାନକୁ ଦ୍ୱିତୀୟ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। ଦ୍ୱିତୀୟ ସୁଯୋଗରେ କାମ କରିବେ ଯଦି ଭଲ କଥା, ନହେଲେ ସେମାନଙ୍କୁ ଜମି ଫେରାଇବାକୁ ପଡ଼ିବ ବୋଲି ତାଗିଦ କରିଛନ୍ତି ଶିଳ୍ପମନ୍ତ୍ରୀ। ଅଧିକା ପ୍ରବୃତ୍ତି ଖବର, ଭାରତକୁ ପୁଣି ବଡ଼ ଝଟକା ଦେବେ ଟ୍ରମ୍ପ। ଆମେରିକାରୁ ଟଙ୍କା ପଠାଇବା ମହଙ୍ଗା ହେବ। ବନ୍ଧୁ କହୁଛନ୍ତି, କିନ୍ତୁ ବୈରୀ ପରି ବ୍ୟବହାର କରୁଛନ୍ତି। ଗୋଟିଏ ପରେ ଗୋଟିଏ କଟକଣା ଲଗାଉଛନ୍ତି। କେତେବେଳେ ଶୁଳ୍କକୁ ନେଇ ଧମକ ଦେଉଛନ୍ତି ତ ଆଉ କେତେବେଳେ ଭାରତରେ ଉତ୍ପାଦନ ୟୁନିଟ୍ ପ୍ରତିଷ୍ଠା ନ କରିବା ପାଇଁ କମ୍ପାନୀକୁ ଧମକ ଦେଉଛନ୍ତି। ଏଥିପାଇଁ ବନ୍ଧୁକୁ ବହୁ ମୂଲ୍ୟ ଦେବାକୁ ପଡ଼ୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସହିତ ଏପରି କରୁଛନ୍ତି। ଏବେ ସେ ପୁଣି ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଭାରତୀୟଙ୍କ ପାଇଁ ଘରକୁ ଟଙ୍କା ପଠାଇବାକୁ ସେ ମହଙ୍ଗା କରିବାକୁ ଯାଉଛନ୍ତି। ଆଉଟୱାର୍ଡ ରେମିଟାନ୍ସ ଅର୍ଥାତ୍ ଆମେରିକାରୁ ଅନ୍ୟ ଦେଶକୁ ଟଙ୍କା ପଠାଇବା ଉପରେ 5% ଟିକସ ଲଗାଇବାକୁ ଟ୍ରମ୍ପ ପ୍ରଶାସନ ଯୋଜନା କରୁଛନ୍ତି। ଆମେରିକାରେ ରହୁଥିବା ଭାରତୀୟ ଦେଶକୁ 32 ବିଲିୟନ ଡଲାରରୁ ଅଧିକ ଅର୍ଥ ପଠାଉଛନ୍ତି। ଯଦି ଏଥିରେ 5% ଟିକସ ଦେବାକୁ ପଡ଼େ, ତେବେ ପ୍ରତିବର୍ଷ ଭାରତକୁ ଆସୁଥିବା ଟଙ୍କା ଉପରେ ଅତିରିକ୍ତ 1.7 ବିଲିୟନ ଡଲାର ଦେବାକୁ ପଡ଼ିବ। ଏହାଦ୍ୱାରା ଭାରତୀୟଙ୍କ ପ୍ରାୟ 14.5 ହଜାର କୋଟି ଟଙ୍କା କ୍ଷତି ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ପ୍ରସ୍ତାବିତ ଦ ୱାନ୍ ବିଗ୍ ବ୍ୟୁଟିଫୁଲ୍ ବିଲ୍ରେ ଏହି ବ୍ୟବସ୍ଥା ରହିଛି। ଏଥିରେ ଆମେରିକାରେ ରହୁଥିବା H-1 visa ଏବଂ ଗ୍ରୀନ୍ କାର୍ଡ ଧାରକଙ୍କ ଉପରେ 5% ଟିକସ ଲଗାଇବାର ପ୍ରସ୍ତାବ ରହିଛି। 4 କୋଟିରୁ ଅଧିକ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ତେବେ ସର୍ବାଧିକ ଭାରତୀୟ ଏହାଦ୍ୱାରା ପ୍ରଭାବିତ ହେବେ। ଭାରତୀୟଙ୍କୁ ପ୍ରତି ଲକ୍ଷେ ଟଙ୍କାରେ ଅତିରିକ୍ତ 5000 ଟଙ୍କା ଟିକସ ଦେବାକୁ ପଡ଼ିବ। ଏହାଦ୍ୱାରା ଆମେରିକାରୁ ଆସୁଥିବା ଅର୍ଥ ମଧ୍ୟ ହ୍ରାସ ହୋଇପାରେ। ବିଦେଶୀ ମୁଦ୍ରା ଭଣ୍ଡାର ଏବଂ ଘରୋଇ ଚାହିଦା ଉପରେ ପ୍ରଭାବ ପଡ଼ିପାରେ।